ଭୂତକୋଠି ପାଲଟିଗଲା ସର୍ବପୁରାତନ କନକ ମଞ୍ଜରୀ ପାଠାଗାର। ବର୍ଷ ବର୍ଷ ଧରି ବନ୍ଦ ରହୁଥିଲା, ଏବେ ପୂରା ତାଲା ଝୁଲିଲା। ଗଚ୍ଛିତ ରହିଛି ଶହ ଶହ ବର୍ଷର ଗ୍ରନ୍ଥ, ପାଣ୍ଡୁଲିପି, ତାଳପତ୍ର ପୋଥି ଏବଂ ଦୁର୍ଲଭ ପୁସ୍ତକ। ପରିଚାଳନାଗତ ତ୍ରୁଟି ସାଙ୍ଗକୁ ପ୍ରଶାସନର ଦାୟିତ୍ୱହୀନତା ପାଇଁ କବିସୂର୍ଯ୍ୟନଗରର କୀର୍ତ୍ତିରାଜ ଆଜି ଭୂତକୋଠି ପାଲଟି ଯାଉଛି। ଖଲିକୋଟ ରାଜା ସାହେବଙ୍କ ଧର୍ମପତ୍ନୀଙ୍କ ନାମରେ କାହିଁ କେତେ ବର୍ଷରୁ ରାଜ୍ୟ ସଂସ୍କୃତି ବିଭାଗ ଅଧୀନରେ ପ୍ରତିଷ୍ଠା ହୋଇଥିବା ମନୋରଞ୍ଜନଧର୍ମୀ ଲାଇବ୍ରେରୀକୁ ସରକାର ଜାଣିଶୁଣି ଧ୍ୱଂସ କରିବାକୁ ଉଦ୍ୟମ କରିଥିବା ଏବେ ସହରରେ ଆଲୋଚନା ହେଉଛି। ଏଠି କାର୍ଯ୍ୟରତ କର୍ମଚାରୀ ନିଯୁକ୍ତି ପାଇ ଜିଲ୍ଲା କାର୍ଯ୍ୟାଳୟରେ କାମ କରୁଥିବା ଅଭିଯୋଗ ହେବା ପରେ ଲୋକପ୍ରତିନିଧିଙ୍କ ଅଜଣା ଅଭିନୟ ଆଜି ସହରର କୀର୍ତ୍ତିରାଜ ଲୋପ ପାଉଛି। ରାଜନୀତିରେ ଟାଉଟର, ବିନାଶକାରୀ, ଲୁଟେରାଙ୍କ ଦବଦବା ପାଇଁ ଗୋଟେ ଗୋଟେ ଅନୁଷ୍ଠାନ ବନ୍ଦ ହେଉଛି। ଏଠି କୁହାଯାଇଛି, ସ୍ଥାନୀୟ ନେତୃତ୍ୱ ଅଭାବ ଏବଂ ଶରଣାର୍ଥୀଙ୍କ ରାଜନୀତି ପାଇଁ କବିସୂର୍ଯ୍ୟନଗର ଧ୍ୱଂସାଭିମୁଖୀ ଆଡ଼କୁ ଯାଉଛି। ଏପଟେ ଲୋକଙ୍କ ଦୃଷ୍ଟି ଅଢ଼ୁଆଳରେ ଥିବା କନକ ମଞ୍ଜରୀ ପାଠାଗାର ଦୀର୍ଘ ବର୍ଷ ଧରି ଜଣେ କର୍ମଚାରୀଙ୍କ ନିୟନ୍ତ୍ରଣରେ ରହିବା ଯୋଗୁଁ ପାଠାଗାରରେ ଥିବା ମୂଲ୍ୟବାନ ଗ୍ରନ୍ଥର ସୁରକ୍ଷା ନେଇ ଏବେ ଉଠିଲାଣି ପ୍ରଶ୍ନ। ହେଲେ ଏହି ପୁରାତନ ପାଠାଗାରରେ ତାଲା ଝୁଲିବ ନା କାର୍ଯ୍ୟକ୍ଷମ ହେବ, ତାହାକୁ ନେଇ ପାଠକ ମହଲରେ ଅସନ୍ତୋଷ ଦେଖାଦେଇଛି। Bureau report, viral news.